ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ନୃତ୍ୟ ଶିଖା ନୃତ୍ୟ ମହୋତ୍ସବ 2025 ଅନୁଷ୍ଠିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଦ୍ୱିତୀୟ ପ୍ରଶ୍ନ, ଆଇପିଏଲ୍ 2025 ଚାମ୍ପିୟନ୍ସ ଦଳକୁ କେତେ ଟଙ୍କା ପୁରସ୍କାର ରାଶି ମିଳିଛି? ଏହାର ସଠିକ୍ ଉତ୍ତର ହେଉଛି 20 କୋଟି। ତୃତୀୟ ପ୍ରଶ୍ନ, ଆଇପିଏଲ୍ 2025 ରନର୍ସ ଅପ୍ ଦଳକୁ କେତେ ଟଙ୍କା ପୁରସ୍କାର ରାଶି ମିଳିଛି? ଏହାର ସଠିକ୍ ଉତ୍ତର ହେଉଛି 12.5 କୋଟି। ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ କେଉଁ ମାଛକୁ ପ୍ରଳୟ ମାଛ ବୋଲି ମଧ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓରଫିସ୍। ପଞ୍ଚମ ପ୍ରଶ୍ନ, ସହରର ଭିତ୍ତିଭୂମି ବିକାଶ ପାଇଁ ଓଡ଼ିଶା ରାଜ୍ୟ କ୍ୟାବିନେଟରେ ଏକ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଷଷ୍ଠ ପ୍ରଶ୍ନ, ଚଳିତ ମାସ କେଉଁ ଦେଶରେ ଜି7 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି? ଏହାର ସଠିକ୍ ଉତ୍ତର ହେଉଛି କାନାଡା। ସପ୍ତମ ପ୍ରଶ୍ନ, ବର୍ତ୍ତମାନ କାନାଡାର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମାର୍କ କାର୍ନି। ଅଷ୍ଟମ ପ୍ରଶ୍ନ, ବାଂଲାଦେଶରେ ପରବର୍ତ୍ତୀ ନିର୍ବାଚନ କେବେ ହେବ ବୋଲି ଏହାର ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 15 ଏପ୍ରିଲ 2026 ସୁଦ୍ଧା। ନବମ ପ୍ରଶ୍ନ, ଶ୍ରୀ ଅନ୍ନ ଅଭିଯାନ ଯୋଜନା ଓଡ଼ିଶା ସରକାରଙ୍କ କେଉଁ ବିଭାଗର ଏକ କାର୍ଯ୍ୟକ୍ରମ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଦଶମ ପ୍ରଶ୍ନ, ନିକଟରେ ଭାରତ ସରକାର କେଉଁ ବିଦେଶୀ କମ୍ପାନୀକୁ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପରିଚାଳନା ଲାଗି ଲାଇସେନ୍ସ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଷ୍ଟାରଲିଙ୍କ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।